ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଅଲ୍ ଜବ୍ସରେ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ ଜବ୍ ସମ୍ବନ୍ଧରେ। ତେବେ ଚାଲନ୍ତୁ, ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆସିଥିବା ସିଲେକ୍ସନଟି ହେଉଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଯାହାକି ଏକ ବଡ଼ ନିଯୁକ୍ତି ରହିଛି ଡିପ୍ଲୋମା ଇନ୍ ମେକାନିକାଲ ପିଲାମାନଙ୍କ ପାଇଁ। ଯଦି ଆପଣ ପିଡିଏଫ୍କୁ ଲକ୍ଷ୍ୟ କରି ଦେଖିପାରିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଛି, ଯାହାକି ରହିଛି Barrack number 1, Unit V, Bhubaneswar 751054, ଯାହାକି ଆପଣଙ୍କୁ ନୋଟିଫିକେସନ ଆସିଛି 29/8/2019ରୁ। ଆପଣ ଯଦି ପୋଷ୍ଟ କୋଡ୍ ଦେଖିବେ, ଆପଣଙ୍କୁ ଏଠି ମେନସନ୍ କରିଦିଆଯାଇଛି JEM/135, ଯାହା ରହୁଛି ଜୁନିୟର ଇଞ୍ଜିନିୟର ମେକାନିକାଲ ପିଲାମାନଙ୍କ ପାଇଁ। ଆପଣ ଯଦି ଆସିବେ, ଆପଣଙ୍କର ପ୍ରୋସେସ୍ କ'ଣ ରହୁଛି ଦେଖିନିଅନ୍ତୁ ବନ୍ଧୁଗଣ। ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ରେ କରିବାକୁ ପଡ଼ିବ ଏବଂ ୱେବସାଇଟ୍ ଆପଣଙ୍କୁ ଦିଆଯାଇଛି ossc.gov.in, ଯାହାକି ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଇଯାଇଛି ବନ୍ଧୁଗଣ 30/8/2019ରୁ ଏବଂ ଲାଷ୍ଟ ଡେଟ୍ ରହିଛି 29/9/2019 ରାତ୍ର 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ଠିକ୍ ଅଛି। ସେଥିପାଇଁ ଏଠି ପୁଣି ମଧ୍ୟ ମେନସନ୍ କରିଦେଇଛି, candidate only apply online mode। ଠିକ୍ ଅଛି। ଆପଣଙ୍କୁ କୌଣସି ପ୍ରକାର ହାର୍ଡ କପି ଦେବାକୁ ପଡ଼ିବ ନାହିଁ ବୋଲି କମିଶନ ତରଫରୁ କୁହାଯାଇଛି। କୌଣସି ପ୍ରକାର ହାର୍ଡ କପି ନିଡେଡ୍ ନାହିଁ। ଆପଣ ହାର୍ଡ କପି ସେତିକି ବେଳେ ଦେବାକୁ ପଡ଼ିବ ଯେତିକି ବେଳେ ଆପଣ ଫୁଲଫିଲ୍ କରିବେ ଏବଂ ଟୋଟାଲି ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ହିଁ ନେଇକରି ଯିବେ। ଠିକ୍ ଅଛି ବନ୍ଧୁଗଣ। ତ କ୍ୟାଣ୍ଡିଡେଟ୍ ସେତିକି ବେଳେ ଆପଣମାନେ ମନେ ରଖନ୍ତୁ, ହାର୍ଡ କପି ନେଇକରି ଯିବେ ଯେଉଁ ସମୟରେ ଆପଣ ସିଲେକ୍ଟିଂ ହେଉଛନ୍ତି। ଅଦରୱାଇଜ୍ ଅନଲାଇନରେ ଆପଣ ହାର୍ଡ କପି ଫୁଲଫିଲ୍ କରନ୍ତୁ ନାହିଁ। ଠିକ୍ ଅଛି। ତ ଆପଣଙ୍କର ଡିଟେଲ୍ସ ଯଦି ଜାଣିବାକୁ ଚାହିଁବେ, ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, ଆପଣ ଚାହିଁଲେ ଡାଉନଲୋଡ୍ କରିକି www.ossc.gov.in ଜାଣିପାରିବେ। ଆଇଦର ହ୍ୱାଟ୍ସଆପ୍ ତଳେ ମୋର ଲିଙ୍କ୍ ଦିଆଯାଇଛି, ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି ବନ୍ଧୁଗଣ। ଆପଣ ଯଦି ଇନ୍ କେସ୍ କୌଣସି ପ୍ରକାର ଇନଫର୍ମେସନ୍ ଭୁଲ ଦେଉଛନ୍ତି, ତାହେଲେ ଆପଣଙ୍କ ଫଲ୍ସ ଇନଫର୍ମେସନ୍ ଯୋଗୁଁ ଆପଣଙ୍କ ଫର୍ମଟି ରିଜେକ୍ଟ କରିଦିଆଯିବ ବୋଲି ଏଠି ମେନସନ୍ କରିଦିଆଯାଇଛି। ଠିକ୍ ଅଛି ବନ୍ଧୁଗଣ। ନେକ୍ସଟ ଆପଣ ଯଦି ଦେଖିନେବେ, ଆପଣଙ୍କର ଭ୍ୟାକେନ୍ସି କ'ଣ ଆସିଛି। ବଡ଼ ସଂଖ୍ୟାରେ ବନ୍ଧୁଗଣ ଭ୍ୟାକେନ୍ସି ଆସିଛି, 106ଟି ପୋଷ୍ଟ ଆସିଛି ଏବଂ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ, ଯାହାକି ଓଡ଼ିଶା ପିଲାମାନଙ୍କ ପାଇଁ। ଯଦି ଆପଣ ଅଛନ୍ତି କୌଣସି ପ୍ରକାର କୋଟାରେ, ଯଦି ଆପଣ ଭାବି ନିଅନ୍ତୁ କୌଣସି ସ୍ପୋର୍ଟସରେ ଅଛନ୍ତି କିମ୍ବା କୌଣସି ଇଏରେ ଅଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଇଲିଜିବଲ୍ ମିଳୁଛି, ଯାହାକି ଆଗକୁ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର ସ୍କେଲ୍ ପେ କ'ଣ ରହିଛି ଦେଖି ନିଅନ୍ତୁ। ଆପଣଙ୍କର ସ୍କେଲ୍ ପେ ମିଳିବ କଣ୍ଟ୍ରାଚୁଆଲ ବେସିକ୍ କ୍ୟାରିଂ ଅଣ୍ଡରରେ ମିଳିବ, ଯାହାକି ରହିଛି 16,880 ଟଙ୍କା। ବନ୍ଧୁଗଣ, ବହୁତ ବଡ଼ ନିଯୁକ୍ତି, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହିସାବରେ ପାଇବେ, ଯାହାକି ଗ୍ରୁପ୍ ବି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି କରିଦିଆଯାଉଛି। ବନ୍ଧୁଗଣ, ଦେଖି ନିଅନ୍ତୁ, Group B post contractual appointment, ଯାହାକି ଆପଣଙ୍କର ଦରମା ରଖିଦିଆଯାଇଛି 16,880। ବନ୍ଧୁଗଣ, ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରାନ୍ତୁ, କାହିଁକି ନା ବାକି ଥିବା ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଏଜ୍ ଲିମିଟେଡ୍ କ'ଣ ରହିଛି ଆସନ୍ତୁ ଡିସ୍କସନ୍ କରିବା। ଆପଣଙ୍କର ଏଜ୍ ଲିମିଟେଡ୍ ଯଦି ଦେଖିବେ, 21ରୁ 32 ବର୍ଷ ଦିଆଯାଇଛି। ବନ୍ଧୁଗଣ, ବହୁତ ବଢ଼ିଆ ସଂଖ୍ୟାରେ ଭଲ ଏଜ୍ ଦିଆଯାଇଛି। 21ରୁ 32 ସଂଖ୍ୟା ଭିତରେ ଯେକୌଣସି ଏଜ୍ ଆପଣଙ୍କର କ୍ୟାଣ୍ଡିଡେଟ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କୁ 1/1/2019 ଭିତରେ ହିଁ 32 ବର୍ଷ ହୋଇଥିବା ଦରକାର। ଏବଂ ରିଲାକ୍ସେସନ୍ କଥା ଯଦି ଆପଣ ଚିନ୍ତା କରିବେ, ଆପଣଙ୍କୁ ପ୍ରତି କ୍ୟାଣ୍ଡିଡେଟ୍ ଭଳି ଆପଣଙ୍କୁ ମଧ୍ୟ ଦିଆଯାଇଛି। ଯେଭଳି ଦେଖିପାରିବେ, SC, ST ଏବଂ SEBC ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେଇମାନଙ୍କ ପାଇଁ ହିଁ ରିଲାକ୍ସେସନ୍ ମିଳିବ। ଅଦରୱାଇଜ ଆପଣ ଯଦି ଓମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିବ। ତ ବନ୍ଧୁଗଣ, ମୁଁ ଆଉଥରେ କହି ରଖୁଛି, SC, ST and SEBC candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ତ ଠିକ୍ ଅଛି ବନ୍ଧୁଗଣ, ବହୁତ ବଢ଼ିଆ ସଂଖ୍ୟାରେ ଆପଣଙ୍କୁ ଆସିଛି ରିକ୍ରୁଟମେଣ୍ଟ। ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଲକ୍ଷ୍ୟ କରିବେ, ତ ଆପଣଙ୍କୁ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଯାହାକି SCTE and VT ତରଫରୁ, ଯାହାକି Odisha State Council Technical Education and Vocational Training ତରଫରୁ ଆସି ହେଇଥିବା ଦରକାର। ଏବଂ ଆପଣଙ୍କୁ ଯଦି ଏକ୍ଜାମିନେସନ୍ କିଭଳି ରହୁଛି, ତାର ପ୍ଲାନ୍ କେତେ ମାର୍କ ରହୁଛି ଦେଖି ନିଅନ୍ତୁ। ରିଟିନ୍ ଟେଷ୍ଟ ଆପଣଙ୍କୁ 100 ମାର୍କର ମିଳୁଛି, ଯାହାକି ଆପଣ ହାଇସ୍କୁଲ ଏକ୍ଜାମରେ 20% ରହିବା ଦରକାର, ଡିପ୍ଲୋମା ମେକାନିକରେ 30%। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କୁ କୁହାଯାଇଛି ଯେମିତି ଓରିଜିନାଲ ସାର୍ଟିଫିକେଟ୍ ନେଇକି ଯିବେ। କିଛି ସମୟ ପୂର୍ବରୁ ଆମେମାନେ ଡିସ୍କସନ୍ କରୁଥିଲେ, ଆପଣଙ୍କୁ ଭେରିଫିକେସନ୍ ସମୟରେ ହିଁ ଓରିଜିନାଲ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯଦି ମେରିଟ୍ ଲିଷ୍ଟ ଅଛି ଆପଣଙ୍କ ପାଇଁ ବନ୍ଧୁଗଣ, ବହୁତ ବଡ଼ ପ୍ରକାର ନିଯୁକ୍ତି ଏଇଟା ମୁଁ କହିପାରିବି। ଯଦି ଆପଣଙ୍କର ଏକ୍ଜାମିନେସନ୍ ଫି ଦେଖିବା, ସରି, ଏକ୍ଜାମିନେସନ୍ ଫି ଦେଖିବା, ଆପଣଙ୍କୁ ରହୁଛି ₹200, ଯାହାକି ୟୁର ବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆପଣ ଯଦି SC, ST candidate ଅଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ସ୍ୱତନ୍ତ୍ର ରୂପରେ ଲେଖି ଦିଆଯାଇଛି ଗାଇଡାନ୍ସ, ତ ଆପଣ ଦେଖିପାରିବେ ଗାଇଡଲାଇନରେ କ'ଣ ରହିଛି ଏ ଜାଗାରେ। ତ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ରିକ୍ୱାୟାର୍ଡ?
ଆପଣ ossc.gov.in ୱେବସାଇଟ୍କି ଯାଆନ୍ତୁ ଏବଂ ଏକ ରେଜିଷ୍ଟର ଇମେଲ୍ ID ଏବଂ ମୋବାଇଲ ନମ୍ବର ଦୁଇଟି ଦରକାର, କାହିଁକିନା ଇନ୍ ଫ୍ୟୁଚର ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ SMS ଜରିଆରେ ଇମେଲ୍ ID ଏବଂ ମୋବାଇଲ ନମ୍ବରଟି ବନ୍ଧୁଗଣ ବହୁତ ଦରକାର। ଏଥି ସହିତ ମୁଁ ସୂର୍ଯ୍ୟକାନ୍ତ ରହୁଛି, ନମସ୍କାର।